ନମସ୍କାର। ବିଜୁ ଜନତା ଦଳ ଗଛରୁ ଯେଉଁ ମାନେ ବର୍ତ୍ତମାନ କ'ଣ ବସନ୍ତ ଋତୁ ଗଲା, ଏ ବାବଦରେ ବର୍ତ୍ତମାନ ପ୍ରତିଟି ଗଛରେ ପତ୍ର ଯେମିତି କଅଁଳୁଛି, କିନ୍ତୁ ବିଜୁ ଜନତା ଦଳ ଗୋଟେ ବୃକ୍ଷରୁ ବର୍ତ୍ତମାନ ପତ୍ର ଝଡ଼ା ଦେଉଛି। ମୁଁ ଏ ବିଷୟରେ କାହିଁକି କହିଲି ଯେ ବିଜୁ ଜନତା ଦଳ ପତ୍ର ଝଡ଼ା ଦେଉଛି, ଏ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ ବିଗତରେ 2024 ପୂର୍ବରୁ ଯେତେବେଳେ 19ରୁ 24 ପର୍ଯ୍ୟନ୍ତ ସେତେବେଳର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଥିଲେ, ସେହି ସମୟରେ ବିଭିନ୍ନ ଦଳରୁ ଲୋକ ଆସିକରି ବିଜୁ ଜନତା ଦଳରେ ଯୋଗ ଦେଉଥିଲେ। କିନ୍ତୁ ଯେତେବେଳେ 19ରୁ 24 ଭିତରେ ଯେଉଁ 5 ବର୍ଷ ଶାସନ ଭିତରେ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଥିଲେ, ସିଏ ତାଙ୍କର ରାଜନୀତିରୁ ସନ୍ନ୍ୟାସ ନେଲେ। ସନ୍ନ୍ୟାସ ନେଇଗଲେ, ରାଜନୀତିରୁ ଅବସର ନେଲେ, ତାଙ୍କର ସ୍ୱେଚ୍ଛାକୃତ ଅବସର ନେଲେ। ତାପରେ ସରି, ତାଙ୍କର ଯେଉଁ ପ୍ରଶାସନିକ ଯେଉଁ ଇଏ ଥିଲା ତାଙ୍କର, ସେଥିରେ ସିଏ ସ୍ୱେଚ୍ଛାକୃତ ଅବସର ନେଲେ ପ୍ରଶାସନିକ ପଦବୀରୁ। ତାପରେ ସିଏ କ'ଣ ରାଜନୀତିରେ ସାମିଲ ହେଲେ, ବିଜୁ ଜନତା ଦଳ ରାଜନୀତିରେ। ଯେତେବେଳେ ଥିଲେ ପ୍ରଶାସନିକ ଅଧିକାରୀ ଥିଲେ, ସେତେବେଳେ 5T ସଚିବ ଥିଲେ। ଆଉ ଯେତେବେଳେ ସିଏ ତାଙ୍କର ସ୍ୱେଚ୍ଛାକୃତ ଅବସର ନେଲେ, ତାଙ୍କ ପ୍ରଶାସନିକ ଯେଉଁ ପଦବୀ ଥିଲା, 5T ପଦବୀ ଥିଲା, ସେ ତ ମାନେ ନେଇଗଲେ କ'ଣ ପ୍ରଶାସନିକ ଅଧିକାରୀ ଯେଉଁ ଥିଲେ, ସେଥିରୁ ସେ ସ୍ୱେଚ୍ଛାକୃତ ଅବସର ନେଇଗଲେ। ଅବସର ନେଲା ପରେ ସେ କ'ଣ କଲେ ନା ବିଜୁ ଜନତା ଦଳରେ ସାମିଲ ହେଲେ। ବିଜୁ ଜନତା ଦଳ ସାମିଲ ହେଲା ପରେ ସିଏ କ'ଣ କଲେ ନା ବିଭିନ୍ନ ଜିଲ୍ଲା ପୁଣି ହେଲିକପ୍ଟରରେ ଗସ୍ତ କଲେ, ଯାହାଫଳରେ କି ଏଭଳି ଗୋଟିଏ ମାନେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିଲା ଯେ ଦେଖନ୍ତୁ, ସ୍ଥାନୀୟ ବିଧାୟକ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, କିନ୍ତୁ ସେମାନେ ନ ଆସି ଇଏ ଯେଉଁ ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ନବୀନ ପଟ୍ଟନାୟକ ଥିଲେ, ସିଏ କ'ଣ କଲେ ନା ଏକା କେବଳ ପାଣ୍ଡିଆନକୁ ହେଲିକପ୍ଟର ଗସ୍ତ କରାଇଲେ। ଆଉ ମଞ୍ଚରେ ମଧ୍ୟ ଏକୁଟିଆ ଦେଖିବାକୁ ମିଳିଲା କାହାକୁ? ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ଯାହାଫଳରେ ସାଧାରଣ ଜନତା ବି ଅସନ୍ତୁଷ୍ଟ ହେଲେ। ଆଉ ସେଇ ଅଞ୍ଚଳର ବିଧାୟକ ହୁଅନ୍ତୁ ବା ବିଜେଡ଼ିର ଯେତେ ସବୁ କର୍ମୀ ଥିଲେ, ଜିଲ୍ଲା ପରିଷଦ, ସରପଞ୍ଚ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଯେତେକ ସବୁ ଛୋଟମୋଟ ଥିଲେ, ଯେଉଁ କର୍ମୀ ଥିଲେ, ସେମାନେ ଏଭଳି ଅସନ୍ତୁଷ୍ଟ ହେଲେ ଯାହାଫଳରେ ସେମାନେ କିଛି କହିପାଇଲେ ନା, କେବଳ ମନ ମତରେ ଚାପି ହେଇ ରଖିଲେ। କ'ଣ ନା ଅଜାଗା ଘା ଦେଖେଇ ହେଲା ନା କି ଦେଖି ହେଲା ନା। ଦର୍ଶକ ବନ୍ଧୁ, ମୁଁ ଏକଥା ଯେଉଁ ଆସିଲି ବର୍ତ୍ତମାନ, ଯେ ବର୍ତ୍ତମାନ ପତ୍ର ଝଡ଼ା ଦେଉଛି, ମୁଁ କାହିଁକି କହିଲି ଏକଥା ଯେ ଦେଖନ୍ତୁ, 2024ରେ ବିଜୁ ଜନତା ଦଳ ସାଧାରଣ ନିର୍ବାଚନରେ ପରାଜୟ ହେଲା। ପରାଜୟ ହେଲା ପରେ କାହା ପାଇଁ ପରାଜୟ ହେଲା ଏ ବାବଦରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କହିବାକୁ ସାହସ ଜୁଟେଇ ପାରିଲେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ କ'ଣ କଲେ ନା ତାଙ୍କୁ ଏଭଳି ଗୋଟେ କ୍ଲିନ୍ ଚିଟ୍ ଦେଇ ଚାଲିଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ତାଙ୍କୁ ମାନେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଠିକ୍ ନୁହଁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ, ଏମିତି କେତେ କଥା କ'ଣ କହିଗଲେ। କିନ୍ତୁ ବର୍ତ୍ତମାନ ଧୀରେ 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 କ'ଣ ହେଉଛି ନା ଯେଉଁମାନେ କି ଯେ ବିଜୁ ଜନତା ଦଳର ଯେଉଁମାନେ କି ପୁରୁଖା ନେତା ଆଉ ଯେଉଁମାନଙ୍କ ପାଇଁ ବିଜୁ ଜନତା ଦଳ ଧୀରେ ଧୀରେ ଶକ୍ତିଶାଳୀ ହେଉଥିଲା, ସେମାନେ କୁହନ୍ତୁ ଆମର ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଆଉ ଆମର ରାଜା ସ୍ୱାଇଁ କୁହନ୍ତୁ, ଯେ କି ରଣଦେବ ପ୍ରତାପ ସ୍ୱାଇଁ, ଆଉ ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ପ୍ରଫୁଲ୍ଲ ଆମର ବଦ୍ରିନାରାୟଣ ପାତ୍ର ହୁଅନ୍ତୁ, ଆଉ ଏଭଳି ବହୁତ ଅଛନ୍ତି, ମାନେ ପୁରୁଖା ନେତାମାନେ ଅଛନ୍ତି ଯେଉଁମାନେ ବରିଷ୍ଠ ରାଜନୀତିଜ୍ଞ ବିଜେଡ଼ିର, ସେମାନେ ମଧ୍ୟ ଅସନ୍ତୁଷ୍ଟ ହୋଇ ଧୀରେ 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 ବର୍ତ୍ତମାନ ବିଜେଡ଼ିରୁ ଏକପାଖିଆ ହେଇଯାଇଛନ୍ତି। ତାପରେ ବର୍ତ୍ତମାନ ବିଜେଡ଼ିରେ ଆଉ ଯେଉଁମାନେ ସବୁ ଯାଇକରି ଆମର ବିଜେପିରେ ହଉ ବା କଂଗ୍ରେସର ହଉ ଯାଇକରି ମିଶିଥିଲେ କେଉଁଠି ଆମର ବିଜେଡ଼ିରେ, ସେମାନେ ତାଙ୍କର ଭବିଷ୍ୟତ ଦେଖୁଛନ୍ତି ଯେ ଆମ ଭବିଷ୍ୟତରେ ଆଉ ସେଭଳି କିଛି ବିଜୁ ଜନତା ଦଳ ତାର ଧୀରେ ଧୀରେ ଯେଉଁ ପତ୍ର ଝଡ଼ା ଦେଲାଣି, ପୁଣି ଅଦିନରେ ବର୍ଷା ଦିନ ଆସୁଛି ଆଗକୁ, ଖରାଦିନେ ଟିକେ ହେଲେ ପତ୍ର କଅଁଳେ, କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ପତ୍ର ଝଡ଼ା ଦେଲାଣି। ତେଣୁକରି ଆଗାମୀ ଦିନରେ ଦେଖନ୍ତୁ ବିଜୁ ଜନତା ଦଳ ଏଭଳି ପତ୍ର ଝଡ଼ା ଦେବ ଯାହାଫଳରେ ନା ଆଉ ସେ ଗଛରେ ପତ୍ର କଅଁଳିବ। ତେଣୁ ବର୍ତ୍ତମାନ କଂଗ୍ରେସ ସଭାପତି ଯିଏକି ଭକ୍ତଚରଣ ଦାସ ଯେବେଠାରୁ କଂଗ୍ରେସର ମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେଣି, ସେବେଠାରୁ କଂଗ୍ରେସ ଭବନରେ ଦୁଇଥର ମିଶ୍ରଣ ପର୍ବ ହେଇସାରିଲାଣି। ଆଉ ଯେଉଁକି ମିଶ୍ରଣ ପର୍ବ କ'ଣ ଯେ ବିଜୁ ଜନତା ଦଳରୁ ଆସି କଂଗ୍ରେସରେ ଯୋଗ ଦେଉଛନ୍ତି। ତେଣୁ ଭକ୍ତ ଦାସ କ'ଣ କରିଛନ୍ତି ନା ଯେଉଁମାନେ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଛନ୍ତି ଆଉ ବିଜେପିରେ ମିଶିଛନ୍ତି, ସେମାନଙ୍କୁ ଦଳ ସେତେବେଳେ ଟିକେଟ୍ ଦେଲାନି, ସେମାନେ ମଧ୍ୟ ହତାଶ ହେଲେ। କିନ୍ତୁ ସେଇମାନଙ୍କୁ ପୁଣି ଭକ୍ତ ଦାସ କହିଛନ୍ତି ଯେ ସବୁ ରାଗ ଅଭିମାନ ଭୁଲି ପୁଣି ଦଳକୁ ଫେରିଆସ। ତେଣୁ ଲାଗୁଛି ଯେ ଦେଖନ୍ତୁ, ଯେଉଁ ଯାଇଥିଲେ ଆମର ଚିରଞ୍ଜୀବୀ ବିଶ୍ୱାଳ ଯାଇଥିଲେ, ତାପରେ ଯାଇଥିଲେ ଆଉ ଭଲ ଭଲ ନେତାମାନେ ସବୁ ଯାଇଥିଲେ। ମୁଁ ସମସ୍ତଙ୍କ କଥା ମୁଁ କହୁନି। ମୁଁ ବିଶେଷ କରି ଜଗତସିଂହପୁର ଜିଲ୍ଲାର ଯିଏକି ଜଣେ ପ୍ରଭାବଶାଳୀ ନେତା ଥିଲେ ଚିରଞ୍ଜୀବ ବିଶ୍ୱାଳ, ମୁଁ ତାଙ୍କ କଥା କହୁଛି। ସିଏ ମଧ୍ୟ ଯାଇଥିଲେ। ସିଏ ବି କେବଳ ଜଣେ ଲାଭରେ ରହିଲେ, କିଏ କି ଆମର ଗଣେଶ୍ୱର ବେହେରା। ସିଏ କେନ୍ଦ୍ରାପଡ଼ା ଟିକେଟ୍ ନେଲେ ଏବଂ ବିଧାୟକଟି ମଧ୍ୟ ହେଲେ। କାରଣ ବହୁତ ଦିନ ଧରି ବିଧାୟକଟି ହେଇପାରିନଥିଲେ। ତା ମନ ଭିତରେ ଗୋଟେ ଥିଲା, ଗୋଟେ ଅବସୋସ ରହିଯାଇଥିଲା ଯେ ଯଦି ବିଜୁ ଜନତା ଦଳରେ ମୁଁ ଯାଏ ଆଉ ହୁଏତ ବିଜୟ ଲାଭ କରେ, ନିଶ୍ଚୟ ମୋତେ ଗୋଟେ ମନ୍ତ୍ରୀ ପଦଟେ ମିଳିବ। ସେ ସେଇ ଆଶାରେ ଯାଇଥିଲେ। ଯାହା ହଉ, ସେ ତ ସରକାରରେ ରହିପାରିଲେନି, କିନ୍ତୁ ଯାହା ବିଧାୟକଟି ହେଇଛନ୍ତି। ଆଉ ଯେଉଁମାନେ ସବୁ ମାନେ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିଲେ ବା ବିଜେଡ଼ିକୁ ଯାଇଥିଲେ, ସେମାନେ ଯେଉଁ ସର୍ତ୍ତ ରଖି ଯାଇଥିଲେ, ସେ ସର୍ତ୍ତ ତାଙ୍କର ପୂରଣ ହେଇପାରିଲା ନାହିଁ। ଯାହାଫଳରେ କି ବର୍ତ୍ତମାନ ସିଏ ଏଭଳି ଭାବରେ ବର୍ତ୍ତମାନ କେବଳ ଲୁଚି ଲୁଚି ମାନେ କବାଟ କଣରେ କାନ୍ଦିବାକୁ ପଡ଼ୁଛି। ତେଣୁକରି ଆଗାମୀ ଦିନରେ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ସେମାନଙ୍କୁ ହୁଏତ ସ୍ୱାଗତ କରିବେ ତ ନିଶ୍ଚୟ। କେବଳ ଗୋଟିଏ କଥା କହିଛନ୍ତି ଯେ କୌଣସି ସର୍ତ୍ତ ରଖି ଆସ ନାହିଁ, ଆସନ୍ତୁ ଆମେ ପୁଣି ମିଳିମିଶି କାମ କରିବା ଆଉ ଦଳକୁ ଆଗେଇ ନେବା, 2029 ପାଇଁ ଏକ ଉଦାହରଣ ସୃଷ୍ଟି କରିବା। ଦର୍ଶକ ବନ୍ଧୁ, ଏଇ ଯେଉଁ କଥା କହିଲି ଯେ ପତ୍ର ଝଡ଼ା ଦେଉଛି, ଯେ ବିଜୁ ଜନତା ଦଳ ଯେଉଁ ପତ୍ର ଝଡ଼ା ଦେଉଛି, ହୁଏତ ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଭାବେ ଗଛଟି ମରିଯିବ, ତାହା କହିହେବ ନାହିଁ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖୁଛି। ନମସ୍କାର।